ରାନୀ ପଣ୍ଡା ଭଳିଆ ବୋଉଟେ ଦରକାର। ମୁଁ ରାନୀ ପଣ୍ଡା ଲଢ଼ିବି, ଅନୁଭବ ପଛରେ ରହିବି। କୋଉ ଶଳା ଅନୁଭବ ପଛରେ ଲାଗିବ, ସିଧା ହାଣିକି କୁଟକୁଟ କରିଦେବି, ଜେଲ୍ ପଳେଇବି। କଳିଙ୍ଗ ଷଣ୍ଢି ମୁଁ। ମୁଁ ଖାଲି ଅନୁଭବ ମହାନ୍ତି କହିବି, ମୁଁ ସୁନ୍ଦର ନ ହେଇପାରେ, ମୁଁ ବଡ଼ ଗୋଟେ ଷ୍ଟାର ନ ହେଇପାରେ, ମୁଁ ଗୋଟେ ନାରୀ ନେତ୍ରୀ ନ ହେଇପାରେ, କିନ୍ତୁ ମୁଁ ଗୋଟେ ଭଲ ହାଉସ୍ ୱାଇଫ୍ ହେଇପାରିବି, ତାଙ୍କ ପିଲାର ମା ହେଇପାରିବି, ତାଙ୍କ ବାପା ମାଆଙ୍କର ସେବା କରିପାରିବି, ତାଙ୍କ ଜୀବନରେ ସବୁ ସୁଖ ଭରିଦେବି, ବାସ୍ ସେତିକି କରିପାରିବି।
ତାଙ୍କୁ ବହୁତ ସମ୍ମାନ କରେ। ତାପରେ ତାଙ୍କ ସାଙ୍ଗରେ କେବେ ମିଶିବାର ସୁଯୋଗ ପାଇନାହିଁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ମଙ୍ଗଳ କାମନା କରିବି। ଆଶା କରିବି କି 2023 ଏବଂ ତା ପରକୁ ତାଙ୍କର ଜୀବନରେ ସୁଖମୟ ହଉ, ବହୁତ ଭଲରେ ସେ ରୁହନ୍ତୁ। ଆଉ ବାକି ମୁଁ ତାଙ୍କ ବିଷୟରେ ଏତିକି ବି କହିବି କି she will be a very good wife as well as a good daughter in law.
ସେଇଟା ଦାଦାଙ୍କ ଉପରେ ଡିପେଣ୍ଡ କରେ, ଯଦି ସିଏ ଆଣିଲେ ଆମେ ସ୍ୱୀକାର କରିବା। That's the individual choice. ମୁଁ କାହିଁ କିଛି କହିବି? ମୁଁ କହିବିନି ସେଥିରେ କିଛି। ଯାହା ହବ ହବ, ଦେଖାଯିବ। ସେଇଟା ଦାଦାଙ୍କ ଉପରେ ଡିପେଣ୍ଡ କରେ, ଯଦି ସିଏ ଆଣିଲେ ଆମେ ସ୍ୱୀକାର କରିବା।
ତ ମୁଁ ଶୁଣିବାକୁ ପାଇଥିଲି ସେ ବହୁତ ଥର ସୁଇସାଇଡ଼୍ ଆଟେମ୍ପ୍ଟ କଲେଣି। ତାଙ୍କ ପାଖ ଲୋକ ତାଙ୍କୁ ବୁଝାବୁଝି କରିବାରୁ ସେ ଟିକେ ଧୈର୍ଯ୍ୟ ଧରି ଅଛନ୍ତି। ଆଉ ଏମିତି ହେଲେ ଗୋଟେ ମଣିଷଟା ଚାଲିଯିବ। ଆଉ ମୁଁ ଆଜି ବି ତ ଲେଖିଦେଉଛି, ଯଦି ଅନୁଭବ ମହାନ୍ତିଙ୍କର ଜୀବନରେ କିଛି ବି ହୁଏ, ସେଥିପାଇଁ ବର୍ଷା ଦାୟୀ।